ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ହ୍ୟାପି ଗଣେଶ ପୂଜା। ମୁଁ ଜାଣିଛି ମୋର ଭିଡ଼ିଓଟା ବହୁତ ଲେଟ୍ରେ ପଡ଼ିବ, କାରଣ ମୋ ଦେହ ବହୁତ ହି ଖରାପ ଥିଲା, ସେଥିପାଇଁ ଭିଡ଼ିଓ ମୁଁ ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନଥିଲା। ଏବେ ବି ମୋତେ ଷ୍ଟିଲ୍ ଥଣ୍ଡା, ତ ତା ଭିତରେ ମୁଁ ଏଡ଼ିଟ୍ କରୁଛି। ଯାହା ବି ହଉ, ଟିକେ ମ୍ୟାନେଜ୍ କରିନେବେ। ତ ଆମ ପାଖରେ, କଲୋନୀ ପାଖରେ ତ ଏମିତି ଗଣେଶ ପୂଜା ହେଉଥିଲା। ବହୁତ ସୁନ୍ଦର ଭାବରେ ମୂର୍ତ୍ତି, ବଡ଼ ମୂର୍ତ୍ତିଟେ ହେଇଥିଲା। ତ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ପ୍ରଥମ ଦିନ ଗଣେଶ ପୂଜା ଦିନ ଏଇଟା ପ୍ରୋଗ୍ରାମଟା ଚାଲିଥିଲା। ତ ଆମେ ଗଲୁ ସେଠି, ଠାକୁରଙ୍କୁ ଦର୍ଶନ କଲୁ। ଓଡ଼ିଶୀ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ବସିକି ଦେଖିଲୁ। ମୁଁ ତ ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ, କାହିଁକିନା ବହୁତ ପିଲାମାନେ ବହୁତ ସୁନ୍ଦର ଭାବରେ ସଜ ହେଇଥିଲେ। ତାପରେ ଆମେ ପ୍ରସାଦ ପାଇଁ ଆସିଲୁ। ଆସିଲା ପରେ ଅନ୍ୟ ସବୁ ଗଳିମାନଙ୍କରେ ଯେଉଁ ମେଢ଼ ହେଉଥିଲା, ତାକୁ ସବୁ ଦେଖିଲୁ। ଦେଖି ସାରିକି ସେକେଣ୍ଡ ଦିନ ଆମେ ଗଲୁ ବେଙ୍ଗଲୋରରେ ବାନସବାଡ଼ି ମାନେ ଗଣେଶ ମୂର୍ତ୍ତି ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଢ଼ ହେଇଛି। ତ ସେଠି ବି ବହୁତ ହି ଭିଡ଼ ଥିଲା, ଲାଇନ୍ କରି ଯିବାକୁ ପଡ଼ିଲା। ବହୁତ ସୁନ୍ଦର, ମୋତେ ବହୁତ ହି ସୁନ୍ଦର ଲାଗିଲା। ତ ମୁଁ ପୁଅକୁ ଧରିକି, ଯେହେତୁ ଭିଡ଼ ଥିଲା, ପୁଅକୁ ଧରିକି ଟିକେ ବୁଲଉଥିଲି, ଦେଖାଉଥିଲି। ତ ତାପରେ ସେଇ ବାନସବାଡ଼ିରେ ଆଉ ଗୋଟେ ଜାଗା ଗଲୁ। ଏଠି ତ ଏତେ ସୁନ୍ଦର ଭାବରେ ମାନେ ଫ୍ରଣ୍ଟଟା ସଜା ହେଇଛି, ଦେଖିପାରୁଥିବେ, ପୁରା ଯେମିତି ଗୋଟେ ରାଜମହଲ ସେହିପରି ଭାବରେ ସଜା ହେଇଥିଲା। ମୋତେ ବହୁତ ହି ସୁନ୍ଦର ଲାଗିଲା। ସମସ୍ତେ ବହୁତ ଭିଡ଼ିଓ ସେଲ୍ଫି ନେଉଥିଲେ, କିନ୍ତୁ ମୋ ପୁଅ ଯେହେତୁ ବଦମାସି କରୁଥିଲା, ତ ସେଥିପାଇଁ ମୁଁ ଫଟୋ ବେଶୀ ଉଠେଇ ପାରିଲିନି। ଖାଲି ଏମିତି ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଦୁଇପଟରେ ଦୁଇଟା ହାତୀ, ଗୋଲାପ ଫୁଲରେ ସବୁ ସଜା ହେଇଛି, କେତେ ସୁନ୍ଦର। ଆଉ ଏପଟେ ବାଜା ବି ବାଜୁଥିଲା, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତ ଆଖି ଲାଖି ଯାଉଥିଲା ସେଠି। ତ ଏଠି ଠାକୁରଙ୍କୁ ପହଡ଼ ପଡ଼ିଛି, ଦେଖିବେ। ତ ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସାଇଡ଼୍ରେ ସେଠି ବାଜା ବାଜୁଛି, କାନାଡ଼ା ବାଜା। ତ ଏଠି ପୁଅ ବଦମାସି ଯେହେତୁ ହେଉଥିଲା, ଠାକୁରଙ୍କର ମୂର୍ତ୍ତି ଦେଖନ୍ତୁ। ଏଠି ବି ସେମ୍ ଟାଇପ୍ର ଆମ ସେଇ ଯେଉଁ କଲୋନୀ ପାଖରେ ଯେମିତି ହେଇଥିଲା, ସେଇ ସେମ୍ ଟାଇପ୍ର ହେଇଛନ୍ତି, କିନ୍ତୁ ତଥାପି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଟିକିଏ ଅଲଗା ଅଛି। ତାପରେ ଆମେ ଗଲୁ ଆଉ ଗୋଟେ ଜାଗା, ସେଇ ବାନସବାଡ଼ିରେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ୟୁଟ୍ ଛୋଟ କୁନି ଗଣେଶ ଉପରେ କ୍ଷୀର ଢଳା ଯାଉଛି। ଏଠି ବି ବହୁତ ସୁନ୍ଦର ଭାବରେ, ଏଠି ତ ମୂର୍ତ୍ତି ହେଇନଥିଲା, କିନ୍ତୁ ଏଠି ଅରିଜିନାଲ ମେଢ଼ ଗୁଡ଼ା ଥିଲା। ମତଲବ ଯେଉଁ କଳା ପଥରରେ ସେଟା କ'ଣ କହନ୍ତି ମୁଁ ବି ନିଜେ ବି ଜାଣିନି। ସେଥିରେ ସେ ଯେଉଁ ମେଢ଼ ସେଟା ଥିଲା, ଏଗୁଡ଼ା ଆଉ ଭସାଣି ହେବନି, ଏଗୁଡ଼ା ମନ୍ଦିରରୁ ଆସିକି ପୂଜା ହେଉଥିଲା। ଏଠି ବି ଭୋଗ ଦିଆହେଉଥିଲା, ଭିଡ଼ିଓ ବନେଇ ନାହିଁ। ଏଠି ବି ବହୁତ ସୁନ୍ଦର ଲାଗୁଥିଲା ଭୋଗ। ତ ଭୋଗ ଏଠି ବି ଖାଇକି ଆମେ ଘରକୁ ଫେରି ଆସିଲୁ। ତା କିଛି ଦିନ ପରେ ଆମର ଏଠି ଭସାଣି ହେଉଥିଲା। ତ ଦେଖିପାରୁଥିବେ ଏଠି ଭସାଣି କେମିତି ଭାବରେ ହେଉଛି, ଦେଖନ୍ତୁ। ଏଠି ମୁଁ ଦେଖିନଥିଲି ଏଠିକା ଭସାଣି। ଆମ ସେପଟେ ଡିଜେ ଫିଜେ ବାଜିକି ପୁରା ବୋବାଲ କରନ୍ତି। ଏଠି ଦେଖନ୍ତୁ, ଏଠି ବାଜା ବାଜିବ ଆଉ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ଏହିପରି ଭାବରେ ମୋର ଗଣେଶ ପୂଜାଟା ପୁରା ଫୁଲ୍ ଏନ୍ଜୟରେ ସହ ବିତିଗଲା ବାଙ୍ଗଲୋରରେ। ଏଇଟା ମୋର ପ୍ରଥମ ବର୍ଷ ବାଙ୍ଗଲୋରରେ ଗଣେଶ ପୂଜା। ତ thank you all. ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋତେ ସପୋର୍ଟ ନିଶ୍ଚୟ କରିବେ। ତ ସପୋର୍ଟ ଆପଣ ଜମା ବି କରୁନାହାନ୍ତି, ଭିଡ଼ିଓ ଜମା ବି ଦେଖୁନାହାନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all.